ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜି ହେଉଛି ଦୋଳପୂର୍ଣ୍ଣିମା। ଆପଣମାନଙ୍କୁ ହାପି ଦୋଳପୂର୍ଣ୍ଣିମା। ଆଉ ଦୋଳପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଯେହେତୁ ଆଜି ଦିନଟା ପୁରା ଖରାପରେ ଯାଉଛି, କାରଣ ଆଜି ହେଉଛି ସୂର୍ଯ୍ୟଗ୍ରହଣ ଲାଗିଛି, ତ ଆଜି କିଛି ପୂଜା ପାଠ ହେଇପାରିବନି କି ଠାକୁରଙ୍କୁ ଆଜି ହୋଲି ବି ଲଗେଇ ପାରିବନି। ଯାହା ଆମେ ହୋଲି ଲଗେଇ ଦେଇଛୁ, ପୂର୍ବରୁ ହୋଲି ଲଗେଇ ଦେଇଛୁ, କିନ୍ତୁ ଆଉ ଲଗେଇନୁ ଠାକୁରଙ୍କୁ। ତ କାଲି ଠାକୁରଙ୍କୁ ହୋଲି ଲଗେଇବୁ। ଆଉ କ'ଣ କରିବା, ଆଜି ସୂର୍ଯ୍ୟ ଗ୍ରହଣ ଲାଗିଛି, ତ ପୁଅ ବି ଆଜି ଘରୁ ଜମା ତାକୁ ବାହାର କରିନି। ତାକୁ ଲାଇଟ୍ଟା ବି ଜମା ପକାଉନି, ସ୍କ୍ରିନ୍ ପକେଇକି ତାକୁ ସେଇ ଘରେ ରଖିଛି। ଆଉ ପ୍ରାୟ ଏଇଟା ଛୋଟ ଛୁଆ ଆଉ ପ୍ରେଗନେଣ୍ଟ ଲେଡ଼ିମାନଙ୍କ ଉପରେ ବେଶୀ ପଡ଼େ, ତ ସେଥିପାଇଁ। ତ ଚାଲନ୍ତୁ ଯିବା। ଆଉ ଆମେ ତ ଟିଫିନ୍ ସବୁ ଖାଇସାରିଲୁଣି। ପୁଅ ବି ଖାଇକି ତାର ଶୋଇପଡ଼ିଲାଣି, ତା ଦେହ ଭଲ ନାହିଁ, ତ ସେ ଶୋଇପଡ଼ିଛି। ଆଉ ଯାହା ଆଜି ତ କୁଆଡ଼େ ଯାଇ ହେଉନି, ନହେଲେ ଆଜି ଯାଇଥାନ୍ତୁ ଆମେ ବାହାରକୁ ଟିକେ, ତ ଆଜି ଯାଇ ହେଲାନି। ଆଉ ଦେଖିବା ସନ୍ଧ୍ୟାବେଳେ ଯିବା। ଆଉ ସବୁ ସରି ସାରିଲା ପରେ କାମ ଫାମ ଫେର ଷ୍ଟାର୍ଟ ହେଇଯିବ, ଘର ଧୁଆ ପୋଛା ସବୁ ଛାଡ଼ିଲା ବେଳକୁ ବହୁତ ଟାଇମ୍ ହେଇଯିବ। ତାପରେ ମୁଁ ଆପଣଙ୍କୁ ଯେଉଁ ଠାକୁର ଆସିଥିଲେ ଭୋଗ ଖାଇବା ପାଇଁ, ମୁଁ ସେ ଭିଡ଼ିଓଟା ଆପଣଙ୍କୁ ସେୟାର କରିନଥିଲି, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସେ ଭିଡ଼ିଓଟା ସେୟାର କରିଦେବି। ତ ଚାଲନ୍ତୁ ଯିବା ଆଉ ସେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ ଯିବା। ଆଉ ଆଜିର ଭିଡ଼ିଓ ଆଉ କିଛି ବନେଇବିନି, ସେଇ ଭିଡ଼ିଓଟା ହିଁ ଅଛି, ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଯିବା। ଆଉ ଠାକୁର ଆମର ଆସିଥିଲେ କେମିତି ଆଉ ଭୋଗ ଖାଇକି ଯାଉଛନ୍ତି, ଆଉ ଚାଲନ୍ତୁ ଆପଣ ଦେଖିବେ। ଆଉ
ହଁ, ଖାଇବ।
ବରା ଦିଟା ଖାଇବ।
ଖାଇବ, ଖାଇବ।
ଏଇଟା ମମି, ଏଇଟା ମାମା, ଏଇଟା ବଲା, ଏଇଟା ଟମାଟୋ ନକା।
ଉଠ, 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 ଉଠ। ଏଇଟା ଲୁଣ।
ତ ଏଠି ଦେଖିପାରୁଥିବେ ଆଜି ଟିଫିନରେ କ'ଣ କ'ଣ ହେଇଛି ଆମର। ବରା ହେଲା, ଆଉ ଏଇଟା ପୁଅର ପିଆଜ। ଏଇଟା କ'ଣ ବାବା? ଟମାଟୋ ସସ୍। ଆଉ ଏଇଟା ହେଉଛି ଲୁଣ ହେଲା। ଆଉ ଏଇଟା ହଜବେଣ୍ଡ ତାଙ୍କର ଖାଇସାରିଲେଣି ଉପମା ତରକାରୀ, ଛାଡ଼। ଆଉ ଏଇଟା ହେଉଛି ମୋର ତରକାରୀ, ଆଉ ରହିଲା ପିଆଜ, ଲଙ୍କା, ଲୁଣ ସବୁ ପକେଇ ଦେଇଛି।
ମୁଁ
ହଁ, ତରକାରୀ ଖାଇବୁ? ଦେଖେଇବୁ ତରକାରୀ? ଦେଖେଇଦେ। ଏଇଠି ମୋ ପୁଅ ଏବେ ବରା ଟିକେ ଟିକେ ଖାଉଛି। ମୋ ପୁଅକୁ ଟମାଟୋ ସସ୍, ବରା ଆଉ ପିଆଜ ନା ପୁଅ? ଏଇଠି ମୋ ପୁଅ ପିଆଜକୁ ଲଙ୍କା କହିବ, କହିବ ଲଙ୍କା, କାରଣ ମମି ସବୁବେଳେ ପିଆଜ ସହିତ ଲଙ୍କା ଖାଏ। ଭାଙ୍ଗିଗଲା, ଆଣିବା ଆଉ ଗୋଟେ ସାଇକେଲ, ବାବା ଆଣିଦେବେ। ବାବା ମୁଣ୍ଡରେ ହାତ ଦେଇ ଖାଉଛନ୍ତି। ଏଇଟା ମୋ ପୁଅ, ମୋ ପୁଅ ଉତ୍ପାତ ହେଉଛି। ଚାଲନ୍ତୁ ଖାଇଦେବା। ହେଲା ବାବା, ଆଜି ବାହାରକୁ ଜମା ଯିବୁନି ଦ। ହଁ ଲୋ, ଦ। ୟାମି ଲାଗୁଛି? ହଉ ଲୋ, ଖାଇଦେ, ଖାଇଦେଲୁ ମୋ ବାୟା, ମୋ ସୁନା ବାୟାଟା। ଏମିତି ଯିଏ ଖାଇଦେବ ସେ ଗୁଡ୍ ବୟ ହେଲା।
ଗୁଡ୍ ଇଭିନିଂ ସାଙ୍ଗମାନେ, ଏବେ ସନ୍ଧ୍ୟା ଟାଇମ୍ ହେଇସାରିଛି ଆଉ ଏବେ ଆପଣ ଦୂରରୁ ଦେଖିପାରୁଥିବେ, ଆଉ ଠାକୁର ଏବେ ଆସିଲେଣି। ଆଉ 7ଟାରୁ ୱେଟ୍ କଲୁଣି, ଠାକୁର କେତେବେଳେ ଆସିବେ। କହିଲେ 7ଟା ଭିତରେ ଆସିବେ, 7:30 ଭିତରେ ଆସିବେ ବୋଲି କହିଲେ। ତ ଆମେ ସବୁ ଯୋଗାଡ଼ ପତ୍ର କରିକି ଆମେ ସବୁ ରେଡ଼ି ହେଇକି ଅଛୁ। ଦେଖିଲା ବେଳକୁ ଠାକୁର ଆସିଲେ, 9ଟା 10 ହେଇଯାଇଥିଲା। ତ ଠାକୁର ଏବେ ଆସୁଛନ୍ତି। ତ ସବୁ ଜାଗାରେ ଠାକୁର ବୁଲି ବୁଲି ଖାଇକି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ସେଥିପାଇଁ ପ୍ରାୟତଃ ଏଇ ଟାଇମ୍ରେ ସବୁବେଳେ ଆସନ୍ତି, କିନ୍ତୁ ଆଜି ଆମକୁ କହିଥିଲେ ବହୁତ ଜଲ୍ଦି ଆସିବେ। ଦେଖିଲା ବେଳକୁ ସେଇ ସେମ୍ ଟାଇମ୍ ହେଇଗଲା। ଯାହା ବି ହଉ, ଆଉ ଠାକୁର ଫାଇନାଲି ଆସିଲେ ଆଉ ଏବେ ଭୋଗ ଖାଇବେ, ଠାକୁରଙ୍କ ଅବିର ଦେବୁ। ତାପରେ ଦେଖିପାରୁଥିବେ କେତେ ସାରା ଲୋକ ଆସିଛନ୍ତି ଆଉ କେତେ ସାରା ଲୋକ ଆସିଛନ୍ତି। ଆଉ ଯେହେତୁ ସାଉଣ୍ଡ ବହୁତ, ଠାକୁରଙ୍କୁ ଗୀତ ଫୀତ ବଜେଇକି ସବୁ ଯେଉଁ ଆଣୁଛନ୍ତି ନାମ କୀର୍ତ୍ତନ କରିକି, ମୁଁ ସେଇଟା ମ୍ୟୁଟ୍ କରିଦେଇଛି।
ଠାକୁରଙ୍କୁ ଦେଖେ। ପୁଅ, ତାକୁ ମାରୁଛୁ କଣ? ଏମିତି ହଉଛୁ, ପାଟି କରିବେ ଜାଣିଛୁ। ଝିଅ ଦେଖେ, ହାଇ କରିଦେ। ତାକୁ ଦେଖ, ମୁଣ୍ଡ ଖରାପ ହେଇଯାଉଛି। ଇଆଡ଼େ ଖାଲି ବାବାକୁ ଅନେଇଲେ ହବ କି?
ବେଲୁନ ବି ଅଛି।
ପିଞ୍ଚୁ, ପିଞ୍ଚୁ।
ଏଇଠି ଦେଖନ୍ତୁ, ଆମର ହୋଲି ପାଇଁ ବହୁତ ସାରା ଗିଫ୍ଟ ଆସିଛି। ଗିଫ୍ଟ।
ଦେଖିଲୁ ତୋ ଗିଫ୍ଟ? ଦେଖିଲୁ?
ଏଟା କାହାର ଦେଖିଦେଲୁ ତୋର ଗିଫ୍ଟ କାଇଁ? ତାର ଏଠି ମୋ ପୁଅର ଆସିଛି ସେଉ ଭୁଜିଆ, ଆଉ ମୁଗ ମିକ୍ସଚର୍, ଆଉ ଏଇଟା ହେଉଛି ତାର ଚକୋଲେଟ୍, ଆଉ ଏଇଟା ହେଉଛି ତାର କଲର୍, ଆଉ ଏଇଟା ହେଉଛି ଅବିର, ଆଉ ଏଇଟା ବେଲୁନ୍ ବି ଅଛି। ବେଲୁନ୍ ବାଲା ଯୋଉ ଏମିତି ଫୋପାଡ଼ିବୁ, ବୁଝିଲୁ? ସେମ୍ ଅଛି ଲୋ, ସବୁ ସେମ୍ ଅଛି। ଆଉ ଏଇଟା ବଢ଼ିଆ ଲାଗୁଛି କଲର୍ଟା, ଅଲଗା ଅଲଗା ଇଏରେ କରାହେଇଛି।
ବଢ଼ିଆ କରିଛନ୍ତି ନା?
ଏଠି ବଢ଼ିଆ ହେଇନି?
ଟି ସିଧା କରୁଛ।
ରହ ଟିକେ, ତାର ଅନବକ୍ସିଂ ହବ। ରହ ରହ, କେତେଟା ଅଛି। ଏଇଟା ହେଉଛି ହାପି ହୋଲି।
ଏଠି।
ଏଇଟା ହେଉଛି
କୁହ।
ରହ, ଛିଣ୍ଡିଗଲା ରେ। ପ୍ୟାକେଜିଂ ଜମା ଭଲ ନାହିଁ। ଏଇଟା ହେଉଛି ହୋଲି। ପୁରା ଗରମ ହେଇଯାଇଛି। ରହ ରହ ରହ, ଚିନି ଦାନା ପଡ଼ିଛି।
ନେ।
ସେ ଖାଇସାରିଲାଣି।
ଆଙ୍କର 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 ଦଉଛି ତ।
ଓହୋ, ଏଇଟା ସେ ବେଲୁନ। ଆରେ ରହ ବାବା, ଏଇଟା ହେଉଛି ସେ ବେଲୁନ। ଏଇଟା ପାଣିରେ ପକେଇକି ଫଟେଇବୁ। ବହୁତ କମ୍ ଦାମ, ମାନେ ଶସ୍ତା। 10 ଟଙ୍କା ଏଇଟା।
ଖାଲି ଦବା କଥା ଏରା କାମ କଣ ଏଗୁଡ଼ା?
ଏଇଟା ଏଇଥିରେ ଫୁଙ୍କିବ। 5 ଟଙ୍କିଆ, 5 ଟଙ୍କିଆ, ଆଟଲିଷ୍ଟ 10 ଟଙ୍କିଆ ହେଲେ ଦେଇଥାନ୍ତ।
ଦେଇଛନ୍ତି ଖାଲି ଏଇରା ଘୋଡ଼େଇ ହେଇକି ରହିବା କଥା ଆଉ କଣ। ଲକ୍ଷ୍ମୀ।
ଓ, ରଙ୍ଗ ରଖିଦେ ତାକୁ, ଏଇ ଚକୋଲେଟଟା ଦେଇଦିଅ।
ଏଇଟା କଣଟା? ଏଇଟା ରଙ୍ଗଟା ଦେଖିଲୁ, ରଙ୍ଗ ବେ, ହର୍ବାଲ କଲର ଏଇଟା।
ଦେଖିବା ଟିକେ, ଭିଡ଼ିଓ କଥା।
ଏବେ ଅବିର ଆଣିକି କିଛି ଭଲ ହେଲାନି।
ଏଇଟା ଗୋଟେ କଲର୍।
ଅବିର ଏଠୁ ଆମେ ରଖିଥାନ୍ତେ ନା।
ଦ ଦ, ଏଇଟା ତୋର ଦ।
ନେ। ହେବୁନି?
ନବୁନି? ମୋ ପୁଅର ହେଇଗଲା।
ଦେ, ଏଇଟା ରଖିଦେ। ଆବେ ଏଇଟା ରଙ୍ଗ ଦେ, ଏଟା ରଙ୍ଗ ଖାଆନ୍ତିନି। ସେଟା ବି
ଆରେ ଏଇଟା ରଙ୍ଗ, ସେ ଭାବୁଛି କଣ କହିଲ, ଜେମ୍ସ ଯୋଉ ଡବା ଆସେନି।
ତା ଖୋଲିଦବ ମାନେ ଦେହରେ ପଡ଼ିଯିବ, ସବୁଆଡ଼େ ଖରାପ ହେଇଯିବ ରଙ୍ଗ ଗୁଡ଼ା। ସବୁଥିରେ ସେମିତି ନା।